ଓଡ଼ିଶାରେ ତିନି ଦଳର ବାକି ପ୍ରାର୍ଥୀ ତାଲିକା କେବେ? ବିଳମ୍ବକୁ ନେଇ ବଢୁଛି ସସ୍ପେନ୍ସ। ଯେକୌଣସି ମୁହୂର୍ତ୍ତରେ ବାଲେଶ୍ୱର ଲୋକସଭା ଏବଂ 10ରୁ ଅଧିକ ବିଧାୟକ ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରେ ବିଜେଡି। ସେପଟେ ବିଜେପିକୁ 35 ଟେନସନ, 15 ସୁଦ୍ଧା ଆସିବ କଂଗ୍ରେସର ଦ୍ୱିତୀୟ ପର୍ଯ୍ୟାୟ ଲିଷ୍ଟ। ଡବଲ ଶଙ୍ଖ ପାଇଁ ବିଜେଡିର ମହା କ୍ୟାମ୍ପେନ୍। ନୂଆ ଷ୍ଟ୍ରାଟେଜିରେ ଏକାଠି ଭୋଟ ମାଗୁଛନ୍ତି ସାଂସଦ ଏବଂ ବିଧାୟକ ପ୍ରାର୍ଥୀ। ଭୁବନେଶ୍ୱର, ବ୍ରହ୍ମପୁର, କଟକରେ ହାଇ ପ୍ରୋଫାଇଲ କ୍ୟାମ୍ପେନିଂ। ବାରବାଟୀ କଟକ ପ୍ରଚାର ମଇଦାନରେ ଏଣ୍ଟ୍ରି ମାରିଲେ ପ୍ରକାଶ ବେହେରା। ଆଗକୁ ଆହୁରି ଦୁଲୁକିବ ମଇଦାନ। ପୁଅ ଆଗ ନା ପାର୍ଟି? ଅକଳରେ ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ। ସୋକଜ ନୋଟିସର ରଖିଲେ ଜବାବ। କହିଲେ, ଭୁବନେଶ୍ୱର ଲୋକସଭା ଆସନରେ ପୁଅ କିମ୍ବା ଦଳ ପାଇଁ ପ୍ରଚାର କରିବିନି। ଏଆଇସିସି ଏବଂ ପିସିସି ଯେଉଁ ଦଣ୍ଡ ଦେବେ ଗ୍ରହଣ କରିବି। ପ୍ରଚାର ମଇଦାନରେ ଝାଳ ବୁହାଉଛି ବିଜେପି। ବିଭିନ୍ନ ଲୋକସଭା ଏବଂ ବିଧାନସଭା କ୍ଷେତ୍ରରେ ଜନସମର୍ଥନ ଯୋଗାଡୁଛି ପ୍ରାର୍ଥୀ ଏବଂ ଡବଲ ଇଞ୍ଜିନ୍ ସରକାର ନାରା ଦେଇ ମାଗୁଛନ୍ତି ଭୋଟ। କେଉଁଠି ଡୋର ଟୁ ଡୋର ତ ଆଉ କେଉଁଠି ସଭା ଶୋଭାଯାତ୍ରାରେ ପ୍ରଚାର କାର୍ଯ୍ୟକ୍ରମ ଜୋରଦାର। ଏଥର ନିର୍ବାଚନ ଲଢ଼ିପାରିବେ ଦିଲ୍ଲୀପ ରାୟ। କୋଲ୍ ସ୍କାମରେ ଟ୍ରାଏଲ କୋର୍ଟଙ୍କ ଦଣ୍ଡ ଉପରେ ସ୍ଥଗିତାଦେଶ ଲଗାଇଲେ ଦିଲ୍ଲୀ ହାଇକୋର୍ଟ। କହିଲେ, ବର୍ତ୍ତମାନ ଆବେଦନର ଶୁଣାଣି ଚାଲିଥିବାରୁ ଦଣ୍ଡାଦେଶ ସ୍ଥଗିତ, କିନ୍ତୁ ଏହାର ଅର୍ଥ ନୁହେଁ ସେ ସମ୍ପୂର୍ଣ୍ଣ ଦୋଷମୁକ୍ତ। ଏବଂ ସରକାରୀ ଅଧିକାରୀଙ୍କୁ ଧମକାଉଛନ୍ତି ବିଜେପି ନେତା। ଗୁରୁତର ଅଭିଯୋଗ ଆଣିଲା ବିଜେଡି। ନିର୍ବାଚନ କମିଶନଙ୍କ ନାଁ ନେଇ ବିଡିଓ, ତହସିଲଦାର ଏବଂ ଆଇଆଇସିଙ୍କୁ ଧମକାଉଛନ୍ତି। ଅଭିଯୋଗ ଉପରେ ଜବାବ ରଖିଲା ବିଜେପି।